ନମସ୍କାର, ମୁଁ ସଙ୍ଗୀତା। ଆଜିର ଭିଡ଼ିଓଟି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏମିତି କିଛି କଥା ଜାଣିବା, ଯାହା ଆମକୁ ଏକ ସୁନ୍ଦର ଭବିଷ୍ୟତ ଆଡ଼କୁ ନିଶ୍ଚୟ ନେଇଯିବ। ମଣିଷ ନିଜର ଅଭ୍ୟାସ ପାଇଁ ଦୁନିଆରେ ସବୁକିଛି ପାଇଥାଏ ଏବଂ ସେହି ଅଭ୍ୟାସ ପାଇଁ ହିଁ ସବୁକିଛି ହରାଇଥାଏ। ସେଥିପାଇଁ ନିଜର ଅଭ୍ୟାସ ପ୍ରତି ସମସ୍ତେ ସଜାଗ ରହିବା ଜରୁରୀ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସକାଳର ଏମିତି କିଛି ଅଭ୍ୟାସ ଜାଣିବା, ଯାହା ଆମ ଭବିଷ୍ୟତକୁ ନିଶ୍ଚୟ ଉଜ୍ଜଳ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ସକାଳୁ ଶୀଘ୍ର ଉଠିବା ଅଭ୍ୟାସ। ଆଜିକା ଦୁନିଆରେ ଯେତେ ବି ପ୍ରତିଷ୍ଠିତ ବ୍ୟକ୍ତି ସମାଜରେ ଅଛନ୍ତି, ସମସ୍ତେ ସକାଳୁ ଶୀଘ୍ର ଉଠିଥାନ୍ତି। କାରଣ ସକାଳୁ ଶୀଘ୍ର ଉଠିବା ଦ୍ୱାରା ସମସ୍ତଙ୍କୁ କିଛି ସମୟ ମିଳିଥାଏ ନିଜ କାମକୁ ସଠିକ୍ ଭାବେ କରିବା ପାଇଁ। ଯଦି ଆପଣ ଲେଟ୍ରେ ଉଠନ୍ତି, ନିଜକୁ ବହୁତ ଜଲ୍ଦିରେ ରଖନ୍ତି ବା ବହୁତ ବ୍ୟସ୍ତ ରୁହନ୍ତି, ଯାହାଦ୍ୱାରା କୌଣସି କାମ ବି ପ୍ରପର୍ ପ୍ଲାନିଂରେ ହେଇନଥାଏ। ଦିନଟା ମଧ୍ୟ ଆପଣଙ୍କୁ କେବେ ବି ଭଲ ଲାଗିନଥାଏ। କିନ୍ତୁ ଯେଉଁମାନେ ସକାଳୁ ପରଫେକ୍ଟ ଟାଇମ୍ରେ ଉଠନ୍ତି, ସେମାନେ କୌଣସି କାମ ପାଇଁ ତରତର ହୋଇନଥାନ୍ତି, କାରଣ ସେମାନଙ୍କ ପାଖରେ ବହୁତ ସମୟ ଥାଏ ସବୁକିଛି ଆରାମସେ କରିବା ପାଇଁ। କହିବାର କଥା ଏହା ଯେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆଜିକା ସମୟର ପ୍ରତିଟି ପ୍ରତିଷ୍ଠିତ ବ୍ୟକ୍ତି ସକାଳୁ ଶୀଘ୍ର ଉଠିବା ଅଭ୍ୟାସକୁ ଜାରି ରଖିଛନ୍ତି। ସକାଳର ସୁନ୍ଦର ଅଭ୍ୟାସ ମଧ୍ୟରେ ଆଉ ଏକ ଜିନିଷକୁ ନିଶ୍ଚୟ ଗୁରୁତ୍ୱ ଦିଅନ୍ତୁ, ତାହା ହେଉଛି ପୁରା ଦିନର ପ୍ଲାନ୍ କରନ୍ତୁ। ଯଦି ଆପଣ ନିଜ ଦିନକୁ କେମିତି କାଟିବେ ପ୍ଲାନ୍ ବନେଇବା ଆରମ୍ଭ କରନ୍ତି, ତ ଆପଣ ବୁଝିପାରିବେ କେଉଁ କାମ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆଜି କେଉଁ କାମ ଆପଣଙ୍କ ପାଇଁ ନିହାତି ଜରୁରୀ। ମାତ୍ର ଆପଣ ଯଦି ପ୍ଲାନ୍ ନ କରନ୍ତି, କାମ ଗୁଡ଼ିକ ପ୍ରପର୍ ହୋଇନଥାଏ। ସେଥିପାଇଁ ସବୁଦିନ ନିଜ କାମକୁ ସିଡ୍ୟୁଲ୍ କରନ୍ତୁ ଏବଂ କାମର ପ୍ରପର୍ ପ୍ଲାନିଂ କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କ କାମକୁ ସଠିକ୍ ଭାବେ କରିପାରିବେ ଏବଂ ନିଜର ଲକ୍ଷ୍ୟରେ ପହଞ୍ଚି ପାରିବେ। ସକାଳର ସୁନ୍ଦର ଅଭ୍ୟାସ ମଧ୍ୟରେ ପ୍ରତିଦିନ ସକାଳୁ କିଛି ସମୟ ପ୍ରାଣାୟାମ ଏବଂ ବ୍ୟାୟାମ ପାଇଁ ବାହାର କରିବା ଉଚିତ, କାରଣ ପ୍ରାଣାୟାମ ମଣିଷ ଜୀବନରେ ମ୍ୟାଜିକ୍ ପରି କାମ କରିଥାଏ। ସେଥିପାଇଁ ତ ଆଜିକା ସମୟରେ ବିଶ୍ୱରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ନିଜ ଡେଲି ରୁଟିନରେ ପ୍ରାଣାୟାମକୁ ସାମିଲ କରିଛନ୍ତି। ପ୍ରାଣାୟାମ ବା ମେଡ଼ିଟେସନ୍ କରିବା ଦ୍ୱାରା ମଣିଷର ଶରୀର ସହ ମନ ମଧ୍ୟ ଶାନ୍ତ ହୋଇଥାଏ। ଗୋଟେ ଶାନ୍ତ ମନ ଦୁନିଆର ସବୁ କାମ ଏବଂ ସବୁ ସମସ୍ୟାର ସମାଧାନ କରିପାରିଥାଏ। ସକାଳୁ ବ୍ୟାୟାମ କରିବା ଦ୍ୱାରା ପୁରା ଦିନ ଆପଣଙ୍କୁ ଏନର୍ଜେଟିକ୍ ଲାଗେ ଏବଂ ମନରେ ଉତ୍ସାହ ଆସିଥାଏ। ସେଥିପାଇଁ ନିଜ ମର୍ଣ୍ଣିଂ ହାବିଟ୍ରେ ମେଡ଼ିଟେସନ୍ ଏବଂ ଏକ୍ସରସାଇଜକୁ ନିଶ୍ଚୟ ସାମିଲ କରନ୍ତୁ। ପ୍ରତିଦିନ ସକାଳୁ କିଛି ସମୟ ବହି ପଢ଼ନ୍ତୁ। ନିଜକୁ କେମିତି ଆତ୍ମନିର୍ଭର କରିବେ, ସେହି ବିଷୟର ବହି ପ୍ରତିଦିନ ପଢ଼ନ୍ତୁ, କାରଣ ଏହି ବହି ପଢ଼ିବା ଦ୍ୱାରା ଆପଣଙ୍କ ମନକୁ ସକାରାତ୍ମକ ଚିନ୍ତାଧାରା ଆସିଥାଏ, ଯାହା ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଆଦର୍ଶତାକୁ ମଜବୁତ କରିଥାଏ। ନିଜ ଭିତରେ ମଧ୍ୟ ଆତ୍ମନିର୍ଭରତା ଗୁଣ ବଢ଼ିବାରେ ଲାଗିଥାଏ। ନିଜକୁ ଏବଂ ନିଜ ଜୀବନକୁ ଏକ ସୁନ୍ଦର ମାର୍ଗରେ ନେବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ କିଛି ସମୟ ମୋଟିଭେସନାଲ କଥା ଶୁଣନ୍ତୁ, ଯାହା ଆପଣଙ୍କ ଭିତରେ ଥିବା ନେଗେଟିଭ୍ ଏନର୍ଜିକୁ ନଷ୍ଟ କରିଥାଏ ଏବଂ ଆପଣଙ୍କ ଜୀବନକୁ ଏକ ପଜିଟିଭ୍ ଲାଇଫ୍ ଆଡ଼କୁ ନେଇଯାଇଥାଏ। କାରଣ ଆପଣଙ୍କ ଜୀବନରେ ମଧ୍ୟ ଏମିତି କିଛି ଲୋକ ଥାଆନ୍ତି, ଯେଉଁମାନେ ଆପଣଙ୍କ ମନୋବଳକୁ ଭାଙ୍ଗିଥାନ୍ତି। ମାତ୍ର ଆପଣ ଯଦି ସବୁବେଳେ ମୋଟିଭେସନାଲ କଥା ଶୁଣନ୍ତି, ଆପଣଙ୍କ ମନୋବଳ ନିଶ୍ଚୟ ଦୃଢ଼ ରହିବ ଏବଂ ଆପଣଙ୍କୁ ସବୁ କାମ କରିବା ପାଇଁ ଉତ୍ସାହ ଯୋଗାଇବ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାରଣ ଜଣେ ଶାରୀରିକ ସ୍ତରରେ ଅସୁସ୍ଥ ଥିଲେ ତା'ର ମାନସିକ ସ୍ଥିତି ମଧ୍ୟ ଖରାପ ହୋଇଥାଏ। ପ୍ରତିଦିନ ହେଲ୍ଥ ପାଇଁ କିଛି ଟାଇମ୍ କାଢ଼ନ୍ତୁ। ଠିକ୍ ସମୟରେ ଖାଆନ୍ତୁ। ସକାଳୁ ଉଠି ପାଣି ପିଅନ୍ତୁ। ସକାଳୁ ନିଜ ରୁଟିନରେ ହେଲ୍ଦି ବ୍ରେକଫାଷ୍ଟକୁ ସାମିଲ କରନ୍ତୁ, କାରଣ ସକାଳର ଖାଦ୍ୟ ହିଁ ଆମକୁ ପୁରା ଦିନ ପାଇଁ ଉତ୍ସାହ ଏବଂ ଶକ୍ତି ଯୋଗାଇଥାଏ। ଜଣେ ସ୍ୱାସ୍ଥ୍ୟବାନ ମଣିଷ ନିଜ ଜୀବନକୁ ସଠିକ୍ ରାସ୍ତାରେ ହିଁ ନେଇଯାଇଥାଏ। ସେଥିପାଇଁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନକୁ ପ୍ରତ୍ୟେକ ଦିନ ନିଅନ୍ତୁ। ପ୍ରତିଦିନ କିଛି ସମୟ ପ୍ରେୟାର କରନ୍ତୁ। ଈଶ୍ୱରଙ୍କୁ ପ୍ରତିଦିନ ପ୍ରାର୍ଥନା କରିବା ଦ୍ୱାରା ଆମ ଜୀବନରେ ଏକ ଅଦୃଶ୍ୟ ଶକ୍ତି କାମ କରିଥାଏ, ଯାହା ଆମ ଜୀବନକୁ ସଠିକ୍ ଦିଗ ଆଡ଼କୁ ନେଇଯାଏ ଏବଂ ଆମ ଭିତରେ ସବୁବେଳେ ପଜିଟିଭ୍ ଏନର୍ଜିକୁ କ୍ରିଏଟ୍ କରିଥାଏ। ସେଥିପାଇଁ ଆପଣ ଆପଣଙ୍କ ଦିନ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା ନିଶ୍ଚୟ କରନ୍ତୁ। ଏସବୁ ଅଭ୍ୟାସକୁ ପ୍ରତିଦିନ ସକାଳୁ କରିବା ଆରମ୍ଭ କରନ୍ତୁ। ଦେଖିବେ, ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥତା ଅନୁଭବ କରିବେ ଏବଂ ଜୀବନରେ ଆସୁଥିବା ପ୍ରତିଟି ବାଧାକୁ ସାମ୍ନା କରି ଆଗକୁ ମଧ୍ୟ ଯାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।